ସୋସିଆଲ ମିଡିଆରେ ସବୁଦିନ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହା ମଧ୍ୟରେ ଏମିତି ଏକ ଭିଡିଓ ଭାଇରାଲ ହୋଇଛି, ଯାହା ସମସ୍ତଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ଆମେ ସମସ୍ତେ ପିଆଜ ରସୁଣକୁ ରନ୍ଧା ଖାଦ୍ୟରେ ପକାଇ ଖାଉ। ହେଲେ ଏମିତି ଜଣେ ଯୁବକ ଅଛନ୍ତି, ଯିଏ ପିଆଜ, ରସୁଣ ଏବଂ ଲେମ୍ବୁକୁ କଞ୍ଚା ଖାଇ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆସନ୍ତୁ ଦେଖିବା କିଏ ସେ ଯୁବକ।
This is my life now. Gerber, chicken and gravy baby food. Nothing. Wild caught Norwegian sardines. Nothing.
New ଜର୍ସିର ଜଣେ 30 ବର୍ଷୀୟ ଯୁବକ ରସେଲ ଡୋନଲି ବିଭିନ୍ନ କଟୁ ସ୍ୱାଦଯୁକ୍ତ ଖାଦ୍ୟ ପଦାର୍ଥ ସେବନ କରି କୋଭିଡ-19 କିପରି ବ୍ୟକ୍ତିଙ୍କ ସ୍ୱାଦ ଏବଂ ଗନ୍ଧକୁ ପ୍ରଭାବିତ କରିପାରେ, ତାହା ଏହି ଭିଡିଓ ମାଧ୍ୟମରେ ଜଣାଇବାକୁ ଚାହିଁଛନ୍ତି। ସେ କଞ୍ଚା ପିଆଜ, ଏକ ଚାମଚ ରସୁଣ ପେଷ୍ଟ ଓ ଗୋଟିଏ ଗ୍ଲାସ ଲେମ୍ବୁ ରସ ସେବନ କରୁଛନ୍ତି। ମାତ୍ର ଏସବୁକୁ ଖାଇବା ବେଳେ ରସେଲ କୌଣସି ବି ପ୍ରତିକ୍ରିୟା ଦେଉନାହାନ୍ତି, ଅର୍ଥାତ୍ ତାଙ୍କୁ କିଛି ବି ସ୍ୱାଦ ଅନୁଭବ ହେଉନାହିଁ। ଶେଷରେ ରସେଲ କୋଭିଡ-19କୁ ଏକ ପାଗଳ ଭାଇରସ ବୋଲି କହୁଛନ୍ତି। ତାଙ୍କର ସାଙ୍ଗମାନେ ତାଙ୍କ ଉପରେ ବିଶ୍ୱାସ ନ କରିବାରୁ ରସେଲ ଏହି କୋଭିଡ ସ୍ୱାଦ ପରୀକ୍ଷଣ କରି ଟିକଟକ୍ ଭିଡିଓ କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।